ଆଜିର ମୋର କଥାଟି ସେଇମାନଙ୍କ ପାଇଁ, ଯେଉଁମାନେ କୌଣସି ପର୍ବପର୍ବାଣି ଆସିଲା ବେଳକୁ ଭାବନ୍ତି ବୋହୂ ଘରୁ ଭାର କ'ଣ ଆସିବ। ରଜ ଆସୁଛି ତ ଆଗକୁ, ସାବିତ୍ରୀ ଆସୁଛି, ବୋହୂ ଘରୁ ଭାର ଆସିବ। କ'ଣ ପାଇଁ ଆସିବ? ବୋହୂ ଘରୁ କ'ଣ ପାଇଁ ଭାର ଆସିବ? ମୋର ଏଇ ଗୋଟିଏ କୋଶ୍ଚିନ୍, କ'ଣ ପାଇଁ ଆସିବ? ବୋହୂର ବାପା ତା ନିଜ ଜୀବନର ସମ୍ବଳ, ମାନେ ଗୋଟେ ବାପାକୁ ପଚାରନ୍ତୁ ତା ଝିଅ ତା ପାଇଁ କ'ଣ। ସେ ବିନା ଦ୍ୱିଧାରେ ସ୍ୱହସ୍ତରେ ଆପଣଙ୍କୁ ତାଙ୍କର ଝିଅ ଦେଇ ଦେଉଛନ୍ତି। ତାପରେ ଆପଣ କିଛିଟା ଜିନିଷ ଆଶା କରୁଛନ୍ତି, କିଛିଟା ଜିନିଷ ବୋହୂର ବାପା ପାଖରୁ ଆଶା କରୁଛନ୍ତି କି ସେ ଦିଅନ୍ତୁ ବୋଲି। ସେଇ ସେତିକ ଜିନିଷରେ କ'ଣ ଆପଣଙ୍କର ପୁରା ବର୍ଷ ଚଳିଯିବ? କିଛିଟା ଦିନ ତ, 2 ଦିନ 3 ଦିନ ଚାଲିବ, ତାପରେ ଆପଣ ତ ନିଜେ ହିଁ ଘର ଚଲେଇବେ ନା। ଗୋଟେ ବର୍ଷ ଯଦି ଆପଣ ଚଲେଇ ପାରୁଛନ୍ତି, ତାହେଲେ ଗୋଟେ 2 ଦିନ ପାଇଁ କାହିଁକି ବୋହୂର ବାପା ପାଖରୁ ଆଶା କରୁଛନ୍ତି କି ସେ ଦଉ ବୋଲି? ଆପଣ ବୋହୂ ଆଣିଛନ୍ତି ତ, ଆପଣ ବୋହୂ ଆଣିଛନ୍ତି, କୌଣସି ମେସିନ୍ ଆଣିନାହାନ୍ତି ଯେ ସୁଇଚ୍ ଅନ୍ କଲା ମାନେ ବୋହୂର ବାପା ସେପଟେ ଭାର ନେଇ ଆସିକି ଆପଣଙ୍କ ଦୁଆର ମୁହଁରେ ଥୋଇଦେବ। ସେଇଟା ତ ହେବନି ନା। ଆପଣ ଯଦି ବର୍ଷ ସାରା ନିଜ ଘରକୁ ଚଲେଇ ପାରୁଛନ୍ତି, ତାହେଲେ ବୋହୂ ଭାର ପାଇଁ କାହିଁକି? ସେ କେତେ ଦିନ ଚାଲିବ? 2 ଦିନ ଚାଲିବ ତ। ଆପଣ ଯଦି ବର୍ଷ ସାରା ନିଜ ପରିବାରକୁ ଚଲେଇ ଦେଉଛନ୍ତି, ତାହେଲେ 2 ଦିନ ପାଇଁ କାହିଁକି ଆଶା ରଖୁଛନ୍ତି ବୋହୂ ଘରୁ ଭାର ନେଇକି ଆସନ୍ତୁ ବୋଲି? କ'ଣ ପାଇଁ? ଆପଣଙ୍କ ପାଇଁ ପର୍ବପର୍ବାଣୀର ମହତ୍ତ୍ୱ ଯେଉଁ ଭଳିଆ ରହିଛି, ଗୋଟେ ବୋହୂର ବାପା ପାଇଁ ମଧ୍ୟ ସେତିକି ରହିଛି। ସିଏ ବି ସେତିକି ଏନ୍ଜୟ କରିବା ଦରକାର, ସିଏ ବି ଗୋଟେ ପର୍ବପର୍ବାଣୀ ସେତିକି ଖୁସି ହେବା ଦରକାର, ନା କି ସେ ଚିନ୍ତାରେ ରହିବ କି ଆଗକୁ ରଜ ଆସୁଛି, ଆଗକୁ ସାବିତ୍ରୀ ଆସୁଛି, ମୁଁ ଯଦି ମୋ ଝିଅକୁ ନ ଦିଏ ଟାଇମ୍ରେ ଭାର, ତାହେଲେ ତା ଶାଶୁଘର ଲୋକ ତାକୁ କ'ଣ ଶୁଣେଇବେ, ତାକୁ କଥା ଶୁଣେଇବେନି ତ? ସେ ଚିନ୍ତାରେ ଗୋଟେ ବାପ ନ ରହୁ। ସେ କ'ଣ ଝିଅ ଜନ୍ମ କରିକି ପାପ କରିଛନ୍ତି? ସେ ତ ଝିଅ ଜନ୍ମ କରି କୌଣସି ପାପ କରିନାହାନ୍ତି। ତାପରେ ଏମିତି କିଛି ଲୋକ ଅଛନ୍ତି, ସେମାନେ ପଡ଼ିଶା ଘର କଥା କହି ନିଜ କଥାଟାକୁ ପଡ଼ିଶା ଘର କ'ଣ କହିବେ, ପଡ଼ିଶା ଘର ଯେତେବେଳେ କାଲି ମୋତେ ପଚାରିବେ ମୁଁ ତାଙ୍କୁ କ'ଣ କହିବି, ବୋହୂ ଘରୁ କ'ଣ ଆସିଛି, ବୋହୂ ଘରୁ ରଜ ଭାର ଦେଲେଣି, ଯେତେବେଳେ ପଡ଼ିଶା ଘର ପଚାରିବେ ମୁଁ ତାଙ୍କୁ କ'ଣ ଆନ୍ସର୍ ଦେବି? ସେଇ ଲୋକମାନଙ୍କ ପାଇଁ ମୁଁ କହୁଛି, ସେମାନଙ୍କୁ ଏଇଆ ଆନ୍ସର୍ କରନ୍ତୁ। ଯଦି ପଡ଼ିଶା ଘର କେବେ ଆପଣଙ୍କୁ ପଚାରୁଛନ୍ତି କ'ଣ ବୋହୂ ଘରୁ ଆସିଛି, ତାଙ୍କୁ ଏଇଆ ଆନ୍ସର୍ କରନ୍ତୁ କି ବୋହୂର ବାପା ମୋତେ ତାର ଝିଅକୁ ଦେଇ ଦେଇଛନ୍ତି, ସବୁଦିନ ପାଇଁ ମୋ ତାଙ୍କ ଝିଅକୁ ଆମ ହାତରେ ଦେଇ ଦେଇଛନ୍ତି। ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି ସେ ଆମକୁ ଦେବା ପାଇଁ? ଦୁନିଆର ଗୋଟେ ବାପା ପାଇଁ ତାର ସବୁଠୁ ବଡ଼ ଜିନିଷ ହେଲା ତାର ଝିଅ, ତାର ସମ୍ବଳ କହିବାକୁ ଗଲେ। ସେ ତାର ଜୀବନ ସାରାର ସମ୍ବଳକୁ ଆପଣଙ୍କ ସ୍ୱହସ୍ତରେ ଦେଇ ଦେଇଛନ୍ତି। ସେଇ କଥା କୁହନ୍ତୁ କି ତାଙ୍କ ଝିଅକୁ ମୋତେ ଦେଇ ଦେଇଛନ୍ତି, ତାପରେ ଆଉ ଅଧିକା ଆମେ କ'ଣ ବା ଚାହିଁବା? ଆମେ ଯଦି ସବୁଠୁ ବଡ଼ ଜିନିଷ ନେଇ ଆସିଛୁ ଗୋଟେ ଲୋକ ପାଖରୁ, ଆଉ ଛୋଟ ଜିନିଷରୁ ମିଳିବ କ'ଣ ଆମକୁ? ଏଇଆ ଆନ୍ସର୍ କରନ୍ତୁ। ଆପଣ ଆଜି ସେଇ ବୋହୂକୁ ନିଜ ଝିଅ ଭଳିଆ ବ୍ୟବହାର କରନ୍ତୁ, ନିଜ ଝିଅ ଭଳିଆ ସ୍ନେହ ଆଦର କରନ୍ତୁ। ଦେଖିବେ କାଲି ସେଇ ବୋହୂ ଆପଣଙ୍କର ଯେତେବେଳେ ଅସମୟ ଆସିବ, ସେଇ ବୋହୂ ହିଁ ପାଖରେ ବସିବ। କେହି ନଥିବେ, ଦୁନିଆର କୌଣସି ଲୋକ ନଥିବେ ଆପଣଙ୍କର। ଆଜି ସେ ପଡ଼ିଶା ଘର ଆସିବେନି କେବେ। ସେ ପଡ଼ିଶା ଘର କାଲି ଆପଣ ରୋଗରେ ପଡ଼ିଲେ, କାଲି ଆପଣ ବେଡ଼୍ରେ ଯଦି ପଡ଼ିଯାଉଛନ୍ତି, ସେ ପଡ଼ିଶା ଘର ଆସିକି କେବେ ସେବା କରିବନି, ଆପଣଙ୍କର ବୋହୂ ହିଁ କରିବ। ବୋହୂ ଛଡ଼ା ଅନ୍ୟ କେହି କରିବେନି। ଆପଣଙ୍କର ପୁଅ ବୋହୂ ସେଇମାନେ ହିଁ ପାଖରେ ରହିବେ। ଆଜି ବୋହୂକୁ ଯଦି ଆପଣ ସ୍ନେହ ମମତା ଆଦରରେ ଆପଣ ଯଦି ଆଜି ତାକୁ ଝିଅ ଭଳିଆ କରିକି ରଖିଥିବେ, କାଲିକି ଆପଣଙ୍କର କେଉଁ ସମୟରେ ସେ ବୋହୂ ହିଁ ଆପଣଙ୍କ ପାଖରେ ରହିବ। ଗୋଟେ ଝିଅକୁ ସ୍ନେହ ଆଦର କରିକି ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ। ଆଜି ଯଦି ତା ସହିତ ଆପଣ ଏଇଭଳିଆ ବ୍ୟବହାର କରିବେ, ସେ ସୁନିଶ୍ଚିତ କାଲି ଆପଣଙ୍କ ପ୍ରତି ତାର କିଛି ବି ସମ୍ମାନ ରହିବନି, କୌଣସି ସମ୍ମାନ ରହିବନି। ଯଦି ଆପଣ ବୋହୂର ବାପାକୁ ସମ୍ମାନ ଦେଉନାହାନ୍ତି, ସେ କେବେ ଆପଣଙ୍କୁ ସମ୍ମାନ କରିବନି।